କଥା, କେବେ ଜୀବନ ଜୀବିକା ଗାଥା। ଆମରି ଗାଁ ଆମରି କଥା, କେବେ ଜୀବନ ଜୀବିକା ଗାଥା। କେବେ କବିତା କେବେ ତ ନାଚ, କେତେ କଥା କେତେ ଯେ ସତ। କେବେ କବିତା କେବେ ତ ନାଚ, କେତେ କଥା କେତେ ଯେ ସତ। କଳା ସଂସ୍କୃତି ପାଇଁ ମୁଁ ଆସିଛି ସତ, ଆସିଛି ସତ। କଳା ସଂସ୍କୃତି ପାଇଁ ମୁଁ ଆସିଛି ସତ, ଆସିଛି ସତ। କାଇଚ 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 କାଇଚ।
ତୋରେ ଫୁଲ ଗଜରା ବାଇ କଲାନୋ ତେରେ ଧନ, ଫୁଲ ଗଜରା ବାଇ କଲାନୋ ମତେ। ଲେଗରେ ଲେଗା। ତୋର ଫୁଲ ଗଜରା ବାଇ କଲାନୋ ତେରେ ଧନ, ଫୁଲ ଗଜରା ବାଇ କଲାନୋ ମତେ। ତୋର ବାଂଶୀ ମୁତ୍ୟା ଲମା ବେନି ସାରି ଦେଲା ମତେ ରେ, ସାରି ଦେଲା ମତେ। ବାଟେ ଘାଟେ ବାଟେ ଘାଟେ ବାଟେ ଘାଟେ ବାଟେ ଘାଟେ ବାଟେ ଘାଟେ ଲାଇନ ମାରୁଛୁ କେ ତେରେ ପିଲା, ଲସର ଫସର କାଜେ ତୁଇ ଏତେ।
ସବକୁ ଜୁହାର। କାଇଚ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କି ମୁଇଁ ରାଜେଶ ଦନସନା ଆପଣମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। ଆଜି ଆମର୍ ସାଙ୍ଗେ ଯୁଡ଼ି ହେଇଛନ୍ ଗୋଟେ ଲୋକ କଳାକାର। ଆମର୍ ପଶ୍ଚିମ ଓଡ଼ିଶା ଥି ଭିନେ ଭିନେ କଳା ରହିଛି ଆଜ୍ଞା, ଯେନ୍ତା ଢୋଲ, ନିଶାନ, ତାସା, ତାର୍ ସାଙ୍ଗେ ସାଙ୍ଗେ ସାର୍ଗି, ଘୁବୁକୁଡ଼ୁ, ଘୁଡ଼କା, ଏନ୍ତା କେତନି କେତେ କଳା ଭରି ରହିଛି। ହେନ୍ତା ଆମେ ଗୁଟେ ପରେ ଗୁଟେ ଭାଗତି ଭେଟି ଦଉଛୁ ଆପଣମାନଙ୍କୁ। ଝାରମଲିର କହରମାନଙ୍କୁ ମହକଉଛନ୍ ଆମର୍ ପଶ୍ଚିମ ଓଡ଼ିଶାର ଚାରିକୋତି। ହେନ୍ତା ଆଜ୍ ଗୁଟେ କଳାକାରକେ ଆମେ ଭେଟି ଦଉଛୁ, ଯେନ୍ କଳାକାର କି ଆମର୍ ଭାଷାନୁ ହିନ୍ଦୀ ଫିଲ୍ମ ତକ୍ ତାକର ଜଗତ ଯାତ୍ରା, ତାକର କଳାକାର ଯାତ୍ରା ଯେନ୍ତା ଆମର୍ ଛାଇ ଯାଇଛନ୍, ହେନ୍ତା ଆଜ୍ ଗୁଟେ କଳାକାରକେ ଆମେ ଭେଟି ଦଉଛୁ। ବଲାଙ୍ଗୀର ଜିଲ୍ଲାର ଝାଙ୍କରପାଲି ଗାଁର ଗୁଟେ ବଡ଼ଟେ କଳାକାର, ଘୁଡ଼କା କଳାକାର ପବିତ୍ର କୁମାର ଆଜ୍ଞାକୁ। ଆସୁନ୍, ତାକର ଘରକେ ଯିମା, ଦେଖମା ତାକର ଘରର ହାଲଚାଲ ଆର୍ ତାକର କଳାକାରୀ କଥା ଶୁଣମା, ଗୀତ ଶୁଣମା ଆର୍ ଆମେ କଥାବାର୍ତ୍ତା ହେମା।
ହେଲେ ତୁମେ ନାରାୟଣ ଶୂନ୍ୟ ଦାରୁ ବ୍ରହ୍ମ। ଖଡ଼ିଆ ଦିଶୁଛେ ହାତ ନେଇ ଗୋଡ଼ କାନ, ହେଲେ ତୁମେ ନାରାୟଣ ଶୂନ୍ୟ ଦାରୁ ବ୍ରହ୍ମ। ତବ ଶ୍ରୀ ଚରଣ ତଲେ, ଓ ତବ ଶ୍ରୀ ଚରଣ ତଲେ ମୁଇଁ ମାରୁଛେ ମୁଡ଼ିଆ ହୋ। ଭାବ ବିନୋଦିଆ ତୁମେ ବରଜ ଧୁଲିଆ, ଭାବ ବିନୋଦିଆ ତୁମେ ବରଜ ଧୁଲିଆ। ଖଡ଼ିଆ ହାତ ପ୍ରସାରି ବସିଅଛ ନାଥ, ମୌନେ ଟାନୁଛ ତୁମେ ଭକତ ରଚିତ। ଖଡ଼ିଆ ହାତ ପ୍ରସାରି ବସିଅଛ ନାଥ, ମୌନେ ଟାନୁଛ ତୁମେ ହୋ ଭକତ ରଚିତ। ଭକତି ନଡ଼ିଆ ନିଅ, ଭକତି ନଡ଼ିଆ ନିଅ, ତୁମେ ଭୁକାଲିଆ ହୋ। ଭାବ ବିନୋଦିଆ ତୁମେ ବରଜ ଧୁଲିଆ, ଭାବ ବିନୋଦିଆ ତୁମେ ବରଜ ଧୁଲିଆ। ଶ୍ରୀକ୍ଷେତ୍ର ଦାରୁ ମୂରତି ତୁମେ ତ କାଳିଆ ହୋ। ଭାବ ବିନୋଦିଆ।
ଚ୍ୟାନେଲକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ହଁ।
ଆପଣ ଜଣେ ପ୍ରସିଦ୍ଧ କଳାକାର।
ହଁ।
ଆପଣ ଭିନ୍ନକ୍ଷମ ହେଇକିରି ବି ଇ ଘୁଡ଼କା ନାଚ, ଘୁଡ଼କା ବଜା କି କେନ୍ତା କରି ଗୀତ ସାଙ୍ଗେ ଗାଇକିରି ସାରା ପଶ୍ଚିମ ଓଡ଼ିଶା କାଁ କରି ସାରା ଓଡ଼ିଶା ତି ବିଖ୍ୟାତ କରିକିରି ଆମର ପଶ୍ଚିମ ଓଡ଼ିଶାର ନାଁକେ ଗର୍ବ ଆର୍ ଗୌରବ କରିପାରିଛନ୍ ଆଜ୍ଞା।
ହଁ। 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 ହଁ ଆଜ୍ଞା, ଇ କଳାକେ ମତେ ବହୁତ ଭଲ ଲାଗ୍ସି ଆଜ୍ଞା।
ଆଜ୍ଞା।
ଏ କଳାକେ ମତେ ବହୁତ ତାର ମାନେ ସଉକି।
ଆଜ୍ଞା।
ଆର୍ ମୁଇଁ ବଞ୍ଚିଥିବା ପର୍ଯ୍ୟନ୍ତ ଯେନ୍ ଦିନ ପିଣ୍ଡରୁ ପ୍ରାଣ ପଲେଇ ଯିବା, ଏ କଳା ମେଟି ଯିବା, ନାଇଁ ତ କଳା ନାଇଁ ମେଟି।
ଆଜ୍ଞା। ଆଜ୍ଞା।
ହଁ।
ଆପଣଙ୍କର କଳାକେ ଆମେ ବହୁତ ଜାଗାରେ ଶୁଣିଛୁ।
ହଁ।
ଆପଣ ଆମର ସମ୍ବଲପୁରୀରେ ଏନ୍ତା ଗୀତ ମାନେ ଗାଏସନ୍ ବଜେଇକିରି ଯେ ଲୋକ ମନ୍ତ୍ରମୁଗ୍ଧ ହେଇଯାଏସନ୍।
ହଇ ହଇ। ହଁ।
ଯେ ପହଲାନୁ ଆମର ଇ ଯେନ୍ ଆଜିର ଭେଟଘାଟକେ ଗୋଟେ ମନ୍ତ୍ରମୁଗ୍ଧ କରବାର୍ ଲାଗି ଆମେ ଗୋଟେ ଗୀତଟେ ଶୁନିକିରି ମଜା କରିକିରି ଆମର ମନ୍ତ୍ରମୁଗ୍ଧ କର୍ମା, କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା।
ହୁଁ। ହଁ। ହଁ ଆଜ୍ଞା, ହେବା।
ଆମର ଦର୍ଶକ ମାନେ ଯେହେତୁ ଦେଖୁଛନ୍, ଆପଣଙ୍କର ଗୀତକେ ଯେହେତୁ ପସନ୍ଦ କରସନ୍, ଆମେ ଗୀତଟେ ଗାଇକିରି ଆଜ୍ଞା ଆମେ କାର୍ଯ୍ୟକ୍ରମକେ।
ହଁ। ହଁ।
କୋଶଲ ମାଟିର ଘୁଡ଼କା ବାଦକ ପବିତ୍ର କୁମାର ନା ଆର୍ ବଲାଙ୍ଗୀର ଜିଲ୍ଲା ଝାଙ୍କରପାଲି ଆୟ ହୋ ତାକର ଗାଁ, ଆୟ ହୋ ତାକର ଗାଁ। ଆଜ ଆସୁନ୍ ହେନ୍ତା ଗୁଟେ ଚର୍ଚ୍ଚିତ ଘୁଡ଼କା ବାଦକକେ ଭେଟମା, ଯେ କି ସାରା ପଶ୍ଚିମ ଓଡ଼ିଶାରେ ଘୁଡ଼କା ବଜାକେ ନେଇକିରି ତାକର ଇତିହାସ ରଚିଛନ୍, ଆମର୍ ଭାଷା ହିନ୍ଦୀ ଭାଷା ଥି ବି ତାକର ଫିଲ୍ମ ବନେଇଛନ୍। ଆସୁନ୍ ତାହାକୁ ଆଜି ଭାବର ଭେଟ କାର୍ଯ୍ୟକ୍ରମରେ ଭେଟମା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।
ସ୍ୱାଗତ ଆମର ଇ କାଇଁଚ ମିଡ଼ିଆ କି।
ହଁ।
ଆପଣ ଯେନ୍ ଇ ଘୁଡ଼କା ବଜାକେ ନେଇକିରି ଏତ୍କିଟେ ନାଁ କମେଇଛନ୍, ଆପଣଙ୍କୁ କେନ୍ତା ଲାଗ୍ସି ଆଜ୍ଞା?
ହଁ। ଆଜ୍ଞା। ମତେ ବହୁତ ଖୁସି ଲାଗ୍ସି ଆଜ୍ଞା।
ଆଜ୍ଞା।
ଏଇ କଳାରେ ମତେ ହଜି ଯା ବାଗିର ଲାଗ୍ସି।
ଆଜ୍ଞା। ଇଥି ଯେନ୍ ଜୀବନ ଜୀବିକା ବି ଆପଣ ଜିଉଛନ୍?
ହଁ, ଏଥି ଜିଉଛେ ଆଜ୍ଞା।
ଇ ଘୁଡ଼କା ବଜାକେ ନେଇକିରି ଆପଣ ପରିବାର ବି ଚଲୁଛି?
ହଁ, ଘୁଡ଼କା ବଜାକେ ନେଇକରି ପରିବାର ବି ଚଲୁଛି।
ଇ ଘୁଡ଼କା ବଜା କେନ୍ତା କରି ଶିଖିଲେ ଆର୍ କେନୁ ଶିଖିଲେ ଆଜ୍ଞା?
ହେଁ? ହଁ ଆଜ୍ଞା, ଏଇଟା ହଁ, ମୋର ବାପା ଏଇଟା ବଜଉଥିଲା।
ଆପଣଙ୍କୁ ଟିକେ ଦର୍ଶକ ମାନଙ୍କୁ କହିବେ। ଆଜ୍ଞା।
କାମ କରିଗଲେ ମୁଇଁ ଘୁଡ଼କାକେ ନିଜେ ଶିଖିଲି ଆଜ୍ଞା।
ଆଜ୍ଞା।
ହଁ।
ଆଚ୍ଛା, ଇ ଘୁଡ଼କା ବଜାଥି ଆପଣଙ୍କୁ କେତେ ଆତ୍ମସନ୍ତୋଷ ମିଲଛି ଆଜ୍ଞା?
ହଁ। ବହୁତ କିଛି, ବହୁତ କିଛି ଆଜ୍ଞା।
ଆଜ୍ଞା। ଆଜ୍ଞା।
ଯେନ ନାଇଁ ପାଇଲେ ବି କଳା କେବେ ତାର ମନ କେ ଦୁଃଖ ନାଇଁ କରି।
ଆଜ୍ଞା।
ହଁ, କେନେ ପାଇବା କେନ ନାଇଁ ବି ପାଇବା, ସେତ୍କି କେ ତାର ମନ ଦୁଃଖ ନାଇଁ ହଁ, ନାଇଁ ମରେ।
ନି ପାଇଲେ ବି କେବେ ଭୁକା ନି ମରେ କଳାକାର।
କଳା କେତେ ସବୁବେଳେ କଳା ତାର ବିଛି ହେବା ପୁରା।
ବିଲକୁଲ ଠିକ କଥା କହିଲେ ଆଜ୍ଞା। ଗୋଟେ କଳାକାର କେବେ ଭୁକା ନାଇଁ ମରେ, ତାର କଲା ଥି ହିଁ ତାର ପେଟ ପୁରୁଛି। ଆସୁନ୍ ଆପଣଙ୍କର ନୁ ଗୋଟେ ଶୁନି ନେମା ରସ ରସିଆ ସମ୍ବଲପୁରୀ ଗୀତଟେ ଆଜ୍ଞା।
ହଁ ଆଜ୍ଞା।
ଆମର ଦର୍ଶକ ମାନେ ଯେହେତୁ ଆପଣଙ୍କୁ ସମ୍ବଲପୁରୀ ଗୋଟେ ଘୁଡ଼କା ଷ୍ଟାର ହିସାବରେ ଜାଣିଛନ୍, ଆପଣ ମାନେ ଦେଖୁଥାଉନ୍ ଆମର ଘୁଡ଼କା ଷ୍ଟାରର ଗୋଟେ ଗୀତ।
ହଁ। ହଁ। ରସାଲି ରେ ଏ ରସ ରସାଲି, ଏ ରସ ରସାଲି ରସ କମଲା ରେ, ରସେ ରସିଲା ରସିଆ ପିଲା, ରସ ରସାଲି ରସ କମଲା ରେ, ରସେ ରସିଲା ରସିଆ ପିଲା, ତୋର ରୁଷା ଫୁଲାରେ କେବେ ନାଇଁ ଗଲା, ତୋର ରୁଷା ଫୁଲା କେବେ ନାଇଁ ଗଲା, ତତେ କିଏ କାଣା କରିଦେଲା। ରସ ରସାଲି ରସ କମଲା ରେ, ରସେ ରସିଲା ରସିଆ ପିଲା, ରସ ରସାଲି ରସ କମଲା ରେ, ରସେ ରସିଲା ରସିଆ ପିଲା। ପାରି ଚକାବେନି ପାରି ଚକାବେନି ମାରି ଖିରି ପିନି, ପାରି ଚକାବେନି ମାରି ଖିରି ପିନି, ତୋର ବାଗଚାନି ଲୁବଲୁବାନି ମନ କେନେ ଶିଖିନି, ତୋର ବାଗଚାନି ଲୁବଲୁବାନି ମନ କେନେ ଶିଖିନି, ମାଖି ପାଉଡର ଆରେ ହେସୁ ହର ବର, ହଁ ମାଖି ପାଉଡର ହେସୁ ହର ବର, ତୋର ମମଲ କାଲା ଖେଟକା କଲାନ ପାଗଲ ଆଜ୍ଞା।
ଆଜ୍ଞା।
ଇତାର ପରେ ଯେନ୍ ଗୀତ ଗାଏତେ ଯାଉଛେ, ଶେଷ କେ ନେକା ଗୀତ ସରି ଯିବାର ବେଲକେ ଆମର ଯେନ୍ ପ୍ରସିଦ୍ଧ ଡକ୍ଟର ଯେନ୍ ଅଛନ୍ ତନମାନି ଆଜ୍ଞା, ତାହାକୁ ଗୋଟେ ଉପହାର ହିସାବରେ ଗୋଟେ ମାନେ ଚୁଟକିଲାଟେ ଦେଇଛେ ତାକର ନାଗି।
ହଁ। ଆଜ୍ଞା। ବଢିଆ କଥା ଆଜ୍ଞା।
ରସ ରସାଲି ରସ କମଲା ରେ, ରସେ ରସିଲା ରସିଆ ପିଲା, ଡାକ୍ତର ନା ତନମାନି ଆର୍ ସୁଜା ଦେସି ଅନୁମାନି, ଜୋର ଛାଡ଼ଲା ବେଲା ଜାନି ଘରକେ ଯିବ ଟାଇମ ଜାନି ଆର୍ ରଖି ପିଇବ ଫୁଟା ପାନି, ଡାକ୍ତର ନା ଦେଶରୀ ଆର୍ ସୁଜା ଦେସି ପାସରି।
ଦେଖୁନ୍, ସତ୍ କେ ସତ୍ ଆଜ୍ଞା, ଯେନ୍ ରସିଆ ଗୀତଟେ ଗାଇଲେ, ସବକୁ ରସେଇ ଦେଲେ, ମନକେ ବସେଇ ଦେଲେ ଆଜ୍ଞା। ଏନ୍ତା ଗୀତ ଗାଇ ଗାଇକିରି ଆଜ୍ ଇ ଝାଙ୍କରପାଲିନୁ ନେଇକିରି ସାରା ଓଡ଼ିଶା ଥି ଗୋଟେ ଖ୍ୟାତିନାମା ଅର୍ଜନ କରିଛନ୍। ହେଥିର୍ ଲାଗି ଗୋଟେ ଘୁଡ଼କା ଷ୍ଟାର ହିସାବେ ସେ ପରିଚିତ ପହଚାନ ପାଇପାରିଛନ୍ ଆଜ୍ଞା।
ହଁ ଆଜ୍ଞା।
ଆପଣ ଯେନ୍ ଇନୁ ସକାଲୁ ବାହାରସନ୍, ଆପଣ ରେଲ୍ ଥି ଯାଏସନ୍ ଆଜ୍ଞା, ଆମେ ଦେଖିଛୁ ବହୁତ ଥର।
ହଁ। ହଁ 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 ହଁ।
ଆପଣ ଇନୁ କେନୁ କେତେ ତକ୍ ଯାଏସନ୍ ଆର୍ କେନ୍ତା ହିସାବେ ଆପଣଙ୍କର ସେଟା ଜୀବନ ଜୀବିକା ଟିକେ ନିର୍ବାହ କରସନ୍, ଆମର ଦର୍ଶକମାନଙ୍କୁ କହେବେ।
ଠିକ୍ ଅଛି ଆଜ୍ଞା। କେନ୍ ଦିନେ କେନ୍ତା ବରଗଡ଼ରୁ ସମ୍ବଲପୁର ତକ୍ ଯାଏସି, ସମ୍ବଲପୁର ଇଣ୍ଟରସିଟିରେ ଫିରସି।
ଆଜ୍ଞା। ଆଜ୍ଞା।
ଆର୍ ଯେନ୍ ଦିନେ ମୋର୍ ଯିବାର ଯଦି ଇଚ୍ଛା ଥିବା, କାହିଁ ସେ ମୁନିଗୁଡ଼ା ତକ୍ ଯାଏସି ଆର୍ ସେନୁ ସମ୍ବଲପୁର ରାୟଗଡ଼ାରେ ଫିରସି ଆଜ୍ଞା।
ଆଜ୍ଞା। ଆଜ୍ଞା। ଇଥି ସନ୍ଧ୍ୟାକେ ଆପଣ ସକାଳୁ ବାହାରିଲେ ସନ୍ଧ୍ୟାକେ ଫେରୁଛନ୍।
ସନ୍ଧ୍ୟାକେ। ହଁ, ସନ୍ଧ୍ୟାକେ ଫିରସି।
ଇଥି ଆପଣଙ୍କର ଭଲ୍ ଦୁଇ ପଇସା ରୋଜଗାର ହେଇପାରୁଛେ ଆଜ୍ଞା?
ହଉଛେ ଆଜ୍ଞା, ଜଣେକେ ଭାଗ ଦେଇକରି।
ଆଜ୍ଞା।
ହଁ।
ଦୁଇ ଲୋକ ଯାଉଛନ୍ ତାହେଲେ।
ହଁ, ଦୁଇ ଲୋକ, ମୋ ଏକଲା ନେଇ ଯାଇପାରେ।
ଆପଣ ଯେହେତୁ ଭିନ୍ନକ୍ଷମ, ଆପଣଙ୍କୁ ଜଣେ ସାଙ୍ଗେ ନେଇକରି ଯାଏସନ୍, ସବୁ ଦେଖରେଖ କରବାର୍ ଲାଗି ଆପଣଙ୍କୁ ତାହାକୁ ଭାଗ ବି ଦଉଛନ୍, ତାରପରେ ବି ଦୁଇ ପଇସା ବଢ଼ିଆ ମିଲୁଛି ବେଲେ ଇଥି ଆପଣଙ୍କର କୁଟୁମ୍ବ ବି ବଢ଼ିଆ ଭାବେ ଚଲୁଛନ୍।
ହୁଁ। ହଁ ହଁ, ସାଙ୍ଗେ ନେଇକରି। ହଁ ହଁ। ହଁ, ଭାଗ ବି ଦେ। ହଁ ହଁ। ହଁ, ବଢ଼ିଆ ଭାବେ ଚଲୁଛନ୍।
ଇ ଘୁଡ଼କା ଆପଣଙ୍କୁ କେତେ ଯେ ପହଚାନ ଦେଇଛେ, କେତେ ଯେ କମାନି ଦେଇଛେ, ଇଟା ଆପଣ ହିଁ ନିଜେ ଅନୁଭବ କରିପାରୁଥିବେ ଆଜ୍ଞା।
ହଁ। ଦେଇଛି। ହଁ ହଁ ହଁ।
ଇହାଦେ ଆପଣ କେନ୍ତା କୁଟୁମ୍ବ ଜଞ୍ଜାଲ ଉପରେ କେନ୍ତା ଆପଣଙ୍କର କିଏ କିଏ ଅଛନ୍ ଆରୁ କେନ୍ତା କେନ୍ତା ହିସାବେ ଚଲୁଛନ୍ ଆଜ୍ଞା?
ବାପା ଥିଲେ, ଖରାପ ହେଇଗଲେ।
ଆଜ୍ଞା।
ମା ଅଛି, ମୋ ସ୍ତ୍ରୀ, ଦୁଇଟା ଛୁଆ।
ଆଜ୍ଞା। ଆଜ୍ଞା।
ଏନ୍ତା କରି ଆମେ ଛଇ ପରିବାର ଅଛୁ।
ଆପଣଙ୍କର ପିଲାଟେ ଟୁକେଲଟେ?
ହଁ, ପିଲାଟେ ଆଉ ଟୁକେଲଟେ।
ସେ ପିଲା ଟୁକେଲ କାଣା କରୁଛନ୍?
ପାଠ ପଢ଼ିଲେ ଆଜ୍ଞା।
ଆଜ୍ଞା।
ଝିଅକେ +3 ପଢ଼ୁଛେ।
ଆଜ୍ଞା।
ଏଇଟା ଲକଡାଉନର ଲାଗି ପରୀକ୍ଷା ନାଇଁ ହେବାର୍।
ହଁ।
ଆଉ ବାବୁ +3 ସବୁ ସାରିକିରି ଏଇଟା ଘରେ ଅଛି।
ଅଛି।
ହଁ।
ଏଇଟା ତ ଆପଣଙ୍କର ଘର ପରିବାର ବାବଦରେ ଜାଣିଲା।
ହଏ।
ଯେହେତୁ ଆପଣଙ୍କୁ ଘୁଡ଼କା ଷ୍ଟାର ହିସାବରେ ସବେ ଜାନିଛନ୍, ଆପଣଙ୍କର ଉତା ଉତି ଗୀତ ଶୁଣବାର୍କେ ବହୁତ ଲୋକଙ୍କର ଅପେକ୍ଷା ଥିବା।
ହଁ ହଁ। ଅପେକ୍ଷା, ହଏ।
ଫେର୍ ଗୋଟେ ଗୀତ ଶୁଣମା ଆପଣଙ୍କର ମନ ପସନ୍ଦ।
ହଁ ଆଜ୍ଞା। ହଁ ହଁ।
ଆଜ୍ଞା।
ଯେ ଏଛିନି ଏ ଗୀତ ଯେନ୍ ଶୁନମା, ଏ ଯେନ୍ ଚୁଟକିଲା ବେଲେ ଗୋଟେ ଭଜନଟେ ଦେମା।
ଆଜ୍ଞା। ନିହାତି ଆଜ୍ଞା।
ହେଁ।
ଆଜ୍ଞା।
ଭଲା ନୀଲା ଚଲେ ଲଗେଇ ଚଲିଲା ଚୋକା ଡୋଲା ହୋ। ଭଲା ନୀଲା ଚଲେ ଲଗେଇ ଚଲିଲା ଚୋକା ଡୋଲା ହୋ। I Shyam ଘନ ନନ୍ଦର ନନ୍ଦନ, I Shyam ଘନ ନନ୍ଦର ନନ୍ଦନ, ଦୁନିଆର ପରେ ଜପା ମାଲା ଚୋକା ଡୋଲା ହୋ। ଭଲା ନୀଲା ଚଲେ ଲଗେଇ ଚଲିଲା ଚୋକା ଡୋଲା ହୋ। ଆଲୋ ଲୋ ତେତେଲ ପାଲୋ ପେଟ ଘିଚୁଛେ ହାଲୋ ହାଲୋ। ଆଲୋ ଲୋ ତେତେଲ ପାଲୋ ପେଟ ଘିଚୁଛେ ହାଲୋ ହାଲୋ। ଖିରସା ଖାଇଲୁ ପଇସା ଦେ ଆର୍ ଗାଁ ଯାଇଥିଲି ଲଗଡ଼ି ଦେ। ଠିକଡ଼ି କଥା ଠିକଡ଼ିଛେ ଆର୍ ବେସୁ କଥା ବିଗିଡ଼ିଛେ। ଆହ ତ୍ରେତୟା ଯୁଗରେ ରାମ ଅବତାରେ ଅହଲ୍ୟା କଲ ତାରଣ, ନାରାୟଣ ଅହଲ୍ୟା କଲ ତାରଣ। ତ୍ରେତୟା ଯୁଗରେ ରାମ ଅବତାରେ ଅହଲ୍ୟା କଲ ତାରଣ, ନାରାୟଣ ଅହଲ୍ୟା କଲ ତାରଣ। I Shyam ଘନ ପଶୁଛି ଶରଣ, I Shyam ଘନ ଦିଅ ଦର୍ଶନ, ଦୁନିଆର ପରେ ଜପା ମାଲା ଚୋକା ଡୋଲା ହୋ। ଭାଲା ନୀଲା ଚଲେ ଲଗେଇ ଚଲିଲା ଚୋକା ଡୋଲା ହୋ। ଆଗ ନନି ରତ୍ନାର ବସା ବାଜିଲା ଥୁତନା, ଆଗ ନନି ରତ୍ନାର ବସା ବାଜିଲା ଥୁତନା। ପାନିଆ ପିଲା ଠସକି ଜାନେ, ଘୁଡ଼କା ବାଲା ମସ୍କି ଜାନେ। ଝଲକା ପିନ୍ଧିଲେ ମଲକା ହେ ପୁରା ଝର ଲଗା ଗୁନା ନେ ପିନ୍ଧବୁ।
ବହୁତ ସୁନ୍ଦର ଛଟକା ସାଙ୍ଗେ ଆପଣଙ୍କର ଗୀତ ବି ମେସି ଯାଉଛି।
ହଁ ଆଜ୍ଞା।
ଇଥିର୍ ଲାଗି ଆପଣଙ୍କୁ ପସନ୍ଦ କରୁଛନ୍ ଆଜ୍ଞା।
ହଁ ଆଜ୍ଞା।
ଆପଣ ଆମର ଆଞ୍ଚଳିକ କଥାକେ ନେଇକିରି ଯେନ୍ ହିସାବେ ଛଟକା ବନଉଛନ୍, ଲୋକକୁ ଲଟକେ ଦଉଛନ୍ ଆଜ୍ଞା, ମୋହନି ଦେଇକି ଲଟକେ ଦଉଛନ୍ ଆଜ୍ଞା।
ହଁ। ହଁ। ହଁ ଆଜ୍ଞା। ହଁ ହଁ ହଁ।
ନିହାତି ଭାବେ ଏଇଟା ବହୁତ ବହୁତ ଆମର ଅଞ୍ଚଳ ଲାଗି ବଢ଼ିଆ କଥାଟି।
ହଁ। ଆଜ୍ଞା।
ଇ ଯେନ୍ ଘୁଡ଼କା ବଜା ବଜାଇଲେ ଆଜ୍ଞା, ଆପଣଙ୍କୁ କେତେ ବରଷ ହଉଥିଲା ଯେ ଏନ୍ତା ଶିଖିଗଲେ? ଏଇଟା କେତେ ବରଷ ହଉଥିଲା?
ଇଟା ଗୀତ ଛୋଟ ଦିନୁ ଗାଉଥିଲି, 9-10 ବର୍ଷରୁ।
ଆଜ୍ଞା।
ଆର୍ ଘୁଡ଼କାଟା 12-13 ବର୍ଷରୁ ଶିଖିଲି।
ଆଜ୍ଞା।
ରଖିଦେଇକିରି ବାପା କବାର୍ କରିଗଲେ।
ଆଜ୍ଞା।
ମୁଇଁ ଘୁଡ଼କାକେ ରଖିକିରି ମୋର୍ ମନେ ମନେ, ମୋର୍ ମନେ ମନେ ଏଟାକେ ବଜେଇ ବଜେଇ କରି ଅଭ୍ୟାସ କଲି।
ବଜେଇ ବଜେଇକିରି ଅଭ୍ୟାସ କଲେ।
ହଁ।
ଇହାଦେ ଆପଣଙ୍କୁ ଆଜ୍ଞା।
ଖୋଲ ଶିଖଉଥିଲି। ଖୋଲ ନେଇ ଜଣେ ଛାଇ ଆନିଦେମି ବୋଲା, ନେଇ ଦେଲା।
ଓହୋ।
ସେଥିର୍ଲାଗି ତାକେ ମୁଇଁ ବଡ଼ କଲି ତାର୍ ମାନେ।
ଖୋଲକେ ପାସରିକିରି ଘୁଡ଼କାକେ ଆପଣ ଏତ୍କେ ଅପନେଇ ନେଲେ।
ହଁ। ହଁ, ଘୁଡ଼କାକେ। ହଁ।
ଆଜ୍ଞା।
ହଁ।
ଇହାଦେ ଆପଣଙ୍କୁ କେତେ ବରଷ ହଉଛି ଆଜ୍ଞା?
ମତେ 55 ବର୍ଷ ହଉଛି ଆଜ୍ଞା।
ଆଜ୍ଞା।
ହଁ।
ଦେଖୁନ୍, 55 ବରଷରେ ବି ଇ ଘୁଡ଼କା କଲାକେ ଏନ୍ତା ହିସାବେ ଆମର୍ ସାରା ପଶ୍ଚିମ ଓଡ଼ିଶାତି ନଚେଇ ଦଉଛନ୍, ଲୋକକୁ ରସେଇ ଦଉଛନ୍, ଲୋକର୍ ମନ୍ ଘିନି ନଉଛନ୍, ଯେନ୍ଟାକି ଆମର୍ ଅଞ୍ଚଳ ଲାଗିର୍ ଗୁଟେ ଆମର୍ କଲା ସଂସ୍କୃତିର ପ୍ରତି ଗୁଟେ ବଞ୍ଚେଇକି ଯେନ୍ ରଖିଛନ୍, ଏଇଟା ଗୋଟେ ଗର୍ବ ଆର୍ ଗୌରବର କଥା ଆଜ୍ଞା। ଏନ୍ତା କଳାକାର ମାନେ ଆମର୍ ଅଞ୍ଚଳ ତି କମ୍ ଦେଖାଯାଉଛନ୍। ହେଥିର୍ ଲାଗି ଆପଣଙ୍କୁ ଫେର୍ ଘାଏ ଆମର୍ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଏନ୍ତା କଲାକେ ଆପଣ ବଞ୍ଚେଇକି ରଖିଥନ୍। ଆର୍ ଇହାଦେ ଆପଣଙ୍କର ଗୁଟେ ଲୁମ୍ ଲୁମନିଆ ଗୁଟେ ରସ ରସିଆ ସମ୍ବଲପୁରୀ ଗୀତଟେ ଶୁଣମୁ ଆଜ୍ଞା।
ରସରକେଲିଟେ ଦେମା।
ଆଜ୍ଞା, ଯେନ୍ତା ଲୋକର୍ ମନ ପୁରା ଘିନି ନଉଥିବା।
ଆଏ ରସରକେଲି ବୋ ଗଜବା ହେଲେ ଧାନ ପାଚିଛେ, ଦିଶୁଛେ ଡଉଲ ରେ, ଦିଶୁଛେ ଡଉଲ। ଗଜବା ହେଲେ ଧାନ ପାଚିଛେ, ଦିଶୁଛେ ଡଉଲ। କମିଆ ପିଲା ଧାନ ଦଉଛେ, ଉଦିଆ ସେ ବେଲ। ମାରୁଛେ କାଦୁଆ ଧୁକା, ପଡ଼ିଛେ କାକର। ମାରୁଛେ କାଦୁଆ ଧୁକା, ପଡ଼ିଛେ କାକର। ଖେତର ହାରି ପିନ୍ଧିଛେ କାଇଁ ହୀରା ମୋତି ମାଲ। ଆରି ତଲେ ମନେ ମନେ ଗରଗଡ଼, ଆରି ତଲେ ମନେ ମନେ ଗରଗଡ଼, ହସେ ମୂଲ ମୂଲ ଗଞ୍ଜା ଜାଲୁଇ ଯାରେ। ନୂଆ ପଇସା କରାଟ ଖୁଚା ସଙ୍ଗାତ ଛୁଚେ ଅଣା ବସା ଗଞ୍ଜା ଜାଲୁଇ ଯାରେ। ଆର ସରକେଲି ବୋ କୁର୍ମା ତଲେ ଅତ୍ରା ଜଲେ, ନେଇ ଲାଗେ ଝୁମୁରା ରେ, ନେଇ ଲାଗେ ଝୁମୁରା। କୁର୍ମା ତଲେ ଅତ୍ରା ଜଲେ, ନେଇ ଲାଗେ ଝୁମୁରା। ଫୁଲା ଦିହେଁ କାକର ଖରା ହେଇଛେ ବସରା। ଫୁଲା ଦିହେଁ କାକର ଖରା ହେଇଛେ ବସରା। ବଛର ସାରା କବାର କରା ବଲ ଯାଉଛେ ସରି। ନୂଆ ଜୀବନ ପାଲି ଯିବା ଉଲିଆ ଗଲେ ପୁରୀ। ଲକ୍ଷ୍ମୀ ଠାକୁରାନୀ ବିଜେ ଦେବେ ତ, ଲକ୍ଷ୍ମୀ ଠାକୁରାନୀ ବିଜେ ଦେବେ ତ, ନେଇ ଦେବୁ ପାସରି ଚଷା ଲଖେ ପୁଷାରେ। ଚଷାର ଲାଗି ରଖିଥିଲି ପଇସା, ବୁହି ନେଲା ମୂଷା ଚଷା ଜୀବନ ପୁଷାରେ। ଆର ସରକେଲି ବୋ କୁସାରି ପେରିଲି ପନା, ନାଇଁ ହେବୁ ଦୁଗମନା ରେ, ନାଇଁ ହେବୁ ଦୁଗମନା। କୁସେରି ପେରିଲି ପନା, ନାଇଁ ହେବୁ ଦୁଗମନା। ତତେ ଆନି ଦେମି ତମି ନାକର ଝରା ଗୁନା। ତତେ ଆନି ଦେମି ଗାମି ନାକର ଝରା ଗୁନା। ବାହାଲେ ବୁନିଛେ ଚନା, କାଏଟା ହେବା ଉନା। ବାଲିଆ ଆଟର କୁଦ ଜୁଖା ଖାଇ ଜାନଲେ ସିନା। ଇନ୍ଦ୍ରା ରଜା ଦେଇଛେ ଖଞ୍ଜି ସଙ୍ଗାତ, ଇନ୍ଦ୍ରା ରଜା ଦେଇଛେ ଖଞ୍ଜି ସଙ୍ଗାତ, ଆମର ଦାନା କନା ରସ ଖସରି ବସରେ। ରସ ଗାମି ଦେମି ସୁନାର କଲସ, ଧୀରେ ଧୀରେ ଆସ ରସ ମାଡ଼ି ବସରେ।
ଦେଖୁନ୍, ଆମର୍ ରସରକେଲି ଭିତରେ, ଆମର୍ ରସରକେଲି ଗୀତ ଭିତରେ ରହିଛି କେତେ ନି କେତେ ତାକର୍ ଲୋକ କଥା। ଲୋକ କଥାକେ ନେଇକିରି ସେ ଯେନ୍ ଗୀତଟି ଯେନ୍ ଶୁରୁଆତ କରିଛନ୍, ଯେନ୍ ଗୀତଟେ ଗାଉଛନ୍, ଆମର୍ ମନକେ ଘିନି ନେଉଛେ ଆଜ୍ଞା। ଆପଣ ତ ବହୁତଟେ ଫିଲ୍ମ ଥି ବି ରୋଲ୍ କରିଛନ୍ ଆଜ୍ଞା।
ହଁ ଆଜ୍ଞା, ହଁ।
ଏନ୍ତା କେନ୍ କେନ୍ ଫିଲ୍ମ ଥି ରୋଲ୍ କରିଛନ୍, କେନ୍ କେନ୍ ଥି ବଜା ବଜେଇଛନ୍ ଆଜ୍ଞା?
ସୁବ୍ରତ ସାହୁ ଆଜ୍ଞା ଆଇଥିଲେ, ସୋନପୁରରେ ରହେସନ୍।
ଆଜ୍ଞା।
ଗୋଟେ ପିକ୍ଚର ବନେଇଛେ, ଆର୍ ବାକି ତ ସୁଟିଂ ମାନେ ଯାହାକେ ଯେତେ କରିଛନ୍।
ଆଜ୍ଞା।
ସେ ସୁଟିଂଟା ଗୁଟେ ନ ହେଇଛେ ବାହାର ଦେଶେ।
ଆଜ୍ଞା।
ସେଟା ମାନେ ନ୍ୟାସନାଲ୍ ଆୱାର୍ଡ଼ ପାଇଛେ। ତାପରେ ସାର୍ଟିଫିକେଟ୍ ବି ଦେଇଛନ୍। ତ ସେ ସାର୍ଟିଫିକେଟ୍ ଯେନ୍ଟା ଦେଇଛନ୍ ମୁଇଁ ରଖିଛେଁ। ଆରୁ ମୋର ସଙ୍ଗୀତ ମୋର ଅସ୍ତିତ୍ୱ ସେ ପିକ୍ଚରର ନାଁ, 15 ମିନିଟିଆ ଡକୁମେଣ୍ଟାରୀ ଫିଲ୍ମ।
ହିନ୍ଦୀ ଡକୁମେଣ୍ଟାରୀ।
ହଁ, ସେଟା ଓଡ଼ିଆକେ ହିନ୍ଦୀ କରିଛନ୍।
ଆଜ୍ଞା, ସେଠି ଆପଣଙ୍କର ଅଭିନୟ କାଣା ଥିଲା ଆଜ୍ଞା?
ସେଠି ମତେ ପଚରା ଉଚରା ସବୁ କଲେ। ଆପଣ ଯେନ୍ତା ପଚରଉଛନ୍ ହେନ୍ତା ପରିବାର ହିସାବେ ନିଜର ମା ବାପା ଯାହା କିଛି ଏନ୍ତା ଟାଇପ୍ର ସବୁ ପଚରା ଉଚରା କରି କରି ମାନେ ନିଜ ସ୍ତ୍ରୀ କେନ୍ତା କରି ବିହା ହେଲ, ଏନ୍ତା ସବୁ କିଛି ଇତ୍ୟାଦି ଇତ୍ୟାଦି ସବୁ ପଚରାଇ କରି ସେଟା ସୁଟିଂଟେ କରିଛନ୍।
ଆମେ ଶୁଣିଛୁ ଆପଣଙ୍କର ପ୍ରେରଣା ପାଇକିରି ସାନ ବଡ଼ ଯେନ୍ ଘୁଡ଼କା ସେମାନେ ଇହାଦେ ବି ବହୁତ ନାଁ କମାଲେନ।
ହଁ ହଁ
ଆପଣଙ୍କର୍ନୁ ଶିଖିଛେଁ ବୋଲସନ୍, ଆପଣଙ୍କୁ ସେଟା ଶୁନିକିରି କେନ୍ତା ଲାଗ୍ସି ଆଜ୍ଞା?
ଭଲ୍ ଲାଗ୍ସି ଆଜ୍ଞା। ବହୁତ ଲାଗ୍ସି। ମୋର ଗୋଟେ ଶିଷ୍ୟ ବୋଲି ମୁଇଁ ନିଜକେ ଭାବି ନେସି।
ଆଜ୍ଞା ଆଜ୍ଞା ସେମାନେ ବି ବହୁତ ନାଁ କରି ସାରିଲେନ।
ଆଉ ଭଲ୍ ହେ ସେଟା। ନାଁ କରି ସାରିଛନ୍। କିନ୍ତୁ ଲୋକ ମାନସନ୍ ତାହାକୁ। କିନ୍ତୁ ମତେ ବି ସେମାନେ ଗୁରୁ ବୋଲିକିରି ମାନସନ୍।
ନିହାତି ଭାବେ ସେମାନେ ସବୁବେଳେ ଆମର ଭିଡ଼ିଓ ଆଗେ ବି କହୁଛନ୍ ଯେ ଆମେ ପବିତ୍ର କୁମ୍ଭାରନୁ ହିଁ ଦେଖିକିରି ପ୍ରେରଣା ପାଇଛୁ।
ହଁ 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 ଏଟା
ଇଟା ଆପଣଙ୍କୁ ଗୋଟେ ବହୁତ ନିହାତି ଭାବେ ଗୋଟେ ଖୁସିର କଥା ହେ।
କେତେ ଖୁସି ଆଜ୍ଞା, ଏଟା ହଜି ଯାଏସି ଏଥିରେ।
ଆଜ୍ଞା ଆଜ୍ଞା ଯାହା ବି ହଉ, ବହୁତ ମାନେ ଇ ଆମର ମାଟିକେ ନେଇକିରି ବହୁତ ଶିଷ୍ୟମାନେ ବାହାର କରୁଛନ୍।
ଆଜ୍ଞା ହଁ।
ଆଗକେ କାଣା ନେବାର ଯୋଜନା କରିଛନ୍ ଆଜ୍ଞା ଏଇ ଘୁଡ଼କାକେ ନେଇକିରି?
ବଞ୍ଚିଥିବାର ତକ ଆଜ୍ଞା ଏଇ ଘୁଡ଼କାକେ ତାର ମାନେ ନିକେ ଆରୁ ଲୋକକୁ ତାର ମାନେ ଉତ୍ସାହିତ କର୍ମି। ଆର୍ ଆହୁ ଯେତେ ତାର ମାନେ ମୋର୍ ନୁ ପାଇପାରବେ କଳାଟାକ, କଳାକେ ବିକ୍ରି କର୍ମି ବୋଲି ଭାବି।
ଆଜ୍ଞା, ଆମେ ଜାନିଛୁ ଘୁଡ଼କାଟା ଗୋଟେ ଗଛରେ ତିଆରି ହେସି।
ହଁ ହଁ
ଆମେ ଦେଖୁଛୁ ଏଇଟା ଗୋଟେ ପ୍ଲାଷ୍ଟିକ ଡବା ଗୋଟେ ତିଆରି ପାଇପ୍ର ଏଇଟା।
ପାଇପ୍ର।
ସେ ଯେନ୍ ସେତି କାଁ କରି ଆପଣ ନେଇ ତିଆରି ଆଜ୍ଞା?
ସେଟା ସେ ଘୁଡ଼କା ଥିଲା ଆଜ୍ଞା। ସେ ଘୁଡ଼କା ଜହ ଦିନ ହେଲା ଯେନ୍ତା ଫାଟିଗଲା। ଫାଟିଗଲା ଏନ୍ତା ତାର ବଢ଼ିଆକେ ତ ମୁଇଁ ଅର୍ଥ ଟିକେ ହୀନ ନା।
ହଁ ଆଜ୍ଞା।
ହେଁ, ସେଟା ତ ବେଶୀ ପଇସା ଲାଗ୍ସି। ସେଥିଲାଗି ପାଇପ୍ ଗୋଟେ ପାଇବାକେ ସେଟା ସେ ପାଇପ୍କେ ଫୁଡ଼ିକିରି ଏଟା ରୋଜଗାର ଚଲଉଛେ ଆଜ୍ଞା।
କିନ୍ତୁ ଇ ପାଇପ୍ର ଘୁଡ଼କା ଥିବି ବଜାର କମି ନାଇଁ ହେବାର ଆଜ୍ଞା। ହେଥିର୍ ଲାଗି ଫେର୍ ଗୋଟେ ଗୀତ ଶୁନି ନେମା ଆମେ ଆଜ୍ଞା ପବିତ୍ର କୁମ୍ଭାର ଆଜ୍ଞା କର୍ନୁ ଗୋଟେ ସମ୍ବଲପୁରୀ ଫୋକ୍ ଗୀତ।
ଯାଇ ଫୁଲରେ ଆରେ ଯାଇ ଫୁଲ ତେତେଲ ପତର ସୁରୁ, ଆହା ଯାଇ ଫୁଲ ତେତେଲ ପତର ସୁରୁ, କୋଲା କାନୁ କେତ ଜୁହାର ଦୁରୁ, କୋଲା କାନୁ କେତ ଜୁହାର ଦୁରୁ, ଯାଇ ଫୁଲରେ ସେ ତ ବଡ଼େ ପଟି ମାରୁ, ସତେ ଯାଇ ଫୁଲ ଗୋପୀଙ୍କର ମତ ସାରୁ। ଯାଇ ଫୁଲରେ ଆରେ ଯାଇ ଫୁଲ ଫୁଟିଛେ ଗୁଭା ମନ୍ଦାର, ଆହା ଯାଇ ଫୁଲ ଫୁଟିଛେ ଗୁଭା ମନ୍ଦାର, ସେ ନନ୍ଦର ବୋଲା ତ ବଡ଼େ ଡିଙ୍ଗର, ସେ ନନ୍ଦର ପିଲା ତ ବଡ଼େ ଡିଙ୍ଗର, ଯାଇ ଫୁଲରେ 84 ଗୁରସ ସର, ସତେ ଯାଇ ଫୁଲ ତାହାକେ କହିଲେ ମୋଲ।
ଦେଖୁନ୍ ଆଜ୍ଞା, ଆପଣଙ୍କର ଗୀତ ଥି ସାଧା ଲୋକ ବି ଗୋଟେ ନାଚି ପକାବାର ଗୋଟେ ହଗୋଡ଼ ହଲେ ଦଉଛି।
ହଁ ଆଜ୍ଞା।
କାଁ କରି ଇ ଘୁଡ଼କା ବଜା ଦିନୁ ଦିନକେ ହଜି ଯାଉଛି ଆଜ୍ଞା।
ହଁ।
ସବୁ ଗୀତ ବଞ୍ଚିକି ରହୁଛେ, ସବୁ ବଜା ବି ବଞ୍ଚିକି ରହୁଛି, ହେଲେ ଘୁଡ଼କା ବଜାର କମି ଦେଖବାର୍ କେ ଦିନୁ ଦିନକେ ମିଲିତେ ଯାଉଛି। ହେଲେ ଆଜ ବି ସେ ଅଭାବ ଅନାଟନ ଭିତରେ ବି ନିଜର ମାଟିର କଲାକେ ବଞ୍ଚେଇକି ରଖିଛନ୍ ଗୋଟେ ସୁରୁଟେ ଗାଁ, ବଲାଙ୍ଗୀର ଜିଲ୍ଲା ଝାକରପାଲି ପଞ୍ଚାୟତର ଝାକରପାଲି ଗାଁର ଗୋଟେ ପାହାଡ଼ ଉପରେ ରହୁଥିବା ଗୋଟେ ଗରିବ ଘରର ପବିତ୍ର କୁମ୍ଭାର, ଯେ କି ଆମର ମାଟିର କଲାକେ ସବୁଦିନ ଲାଗି ବଞ୍ଚେଇକି ନେବାର୍ ଲାଗି କିରିୟା ଖାଇଛନ୍। ଆର୍ ସେ ଆମର୍ ମାଟିର କଲା ଘୁଡ଼କାକେ ଆଗକେ ନେବାର୍କେ ଏନ୍ତା ଆଗଭର ହେଇଛନ୍ ଯେ ଆମକୁ ଦେଖିଲେ ଖୁସି ଲାଗ୍ସି। ଆଜ୍ ଆମେ ତାହାକୁ ଭେଟିଛୁ, ତାକର୍ ସାଙ୍ଗେ କଥାବାର୍ତ୍ତା ହେଇଛୁ, ତାକର୍ ଘରକେ ଆସିକିରି ତାକର୍ ମନ ଗହନର କଥା ଜାନିଛୁ, ତାକର୍ କଲା ବିଷୟ ବି ଶୁଣଲା। ଆଜ୍ ଆମେ ତାହାକୁ ଭେଟିକିରି ବହୁତ ଗର୍ବ ଆର୍ ଗୌରବ ମନେ କରୁଛୁ। ଆମର୍ କାଇଁଚ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମ ଥି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏନ୍ତା କଳାକାରକେ ଭେଟାବାର୍ ଲାଗି ଆମକୁ ତହକ ଦେଉଛନ୍ ଯେ ଆମେ ଆସିକିରି ଏନ୍ତା ଗୋଟେ ଛୋଟ ଗାଁ ଥି ବଡ଼ କଳାକାରର ଦର୍ଶନ କରିପାରୁଛୁ, ତାଙ୍କର ବଜାକେ ଆପଣମାନଙ୍କର ଆଗରେ ଦେଖେଇ ପାରୁଛୁ। ଗଲା ଗଲା ବେଲକେ ଆଜ୍ଞା କର୍ନୁ ଫେର୍ ଗୋଟେ ରସରସିଆ ଗୀତ ଶୁଣମା ଆର୍ ଆଜିର ଇ କାର୍ଯ୍ୟକ୍ରମକେ ସାର୍ମା। ଆଜ୍ଞା, ଆପଣ ଭିନ୍ନକ୍ଷମ ଆଜ୍ଞା।
ଆଜ୍ଞା।
ହେଲେ ଏତ୍କିଟି ଗୀତ କେନ୍ତା କରି ସୁର ରଖୁଛନ୍, କେନ୍ତା କରି ଶୁଣୁଛନ୍ ଆର୍ ସୁର ରଖୁଛନ୍ ଆରୁ ଏତ୍କି ପ୍ରେଜେଣ୍ଟେସନ୍ ଦେଇପାରୁଛନ୍ ଏତ୍କି ସୁନ୍ଦର ଭାବେ?
ଇଟା ମୋର୍ ଇଚ୍ଛା ନାଇଁ ସେ ଆଜ୍ଞା, ଏଟା ଭଗବାନଙ୍କର ଇଚ୍ଛା।
ଆଜ୍ଞା। ଆଜ୍ଞା।
ଯେନ୍ଟାକି ଆମେ ଭଗବାନ ବୋଲି ମାନୁଛୁଁ ବିଭିନ୍ନ ପ୍ରକାରେ, ସେଟା ଭଗବାନଙ୍କର ଲୀଳା ସେଟା।
ଆଜ୍ଞା। ଆଜ୍ଞା।
ସେ ଯଦି ନେଇ ଚାହେଁବା, ଇ ସବୁ କଳା ନେଇ ମିଳିପାରେ।
ଇଟା ହଉଛି ଭଗବାନଙ୍କର ବରଦାନ ଆଜ୍ଞା।
ବରଦାନ ହେ। ସେଥିଲାଗି ଭଗବାନଙ୍କ ଠାରୁ ଇ ଶିକ୍ଷା ଆମେ ପାଇକିରି କଳା କଟା ଯେନ୍ଟା ଶୁଣିଲେ ମନେ ରଖିପାରସି।
ନିହାତି ଭାବେ ରଖିପାରୁଛନ୍।
ହଁ ଆଜ୍ଞା।
ଏଇଟା ଗୋଟେ ବହୁତ ବଡ଼ ବରଦାନ ନିହାତି ଭାବେ ସତ କଥା।
ହଁ। ଆଜ୍ଞା। ହଁ।
ଇହାଦେ ଆପଣଙ୍କର୍ନୁ ଆର୍ ଗୋଟେ ରସରସିଆ ଗୀତ ଶୁଣମୁ ଆଜ୍ଞା।
ହଁ, ନେମା ଆଜ୍ଞା।
ଆଜ୍ଞା।
ତୋରେ ଫୁଲ ଗଜରା ବାଇ କଲାନ ମତେ ରେ ଧନ, ଫୁଲ ଗଜରା ବାଇ କଲାନ ମତେ। ଲେଗ ରେ ଲେଗା। ତୋର ଫୁଲ ଗଜରା ବାଇ କଲାନ ମତେ ରେ ଧନ, ଫୁଲ ଗଜରା ବାଇ କଲାନ ମତେ। ତୋର ବାଂଶୀ ମୁତିଆ ଲମା ବେନି ସାରି ଦେଲା ମତେ ରେ, ସାରି ଦେଲା ମତେ। ବାଟେ ଘାଟେ ବାଟେ ଘାଟେ ବାଟେ ଘାଟେ ବାଟେ ଘାଟେ ବାଟେ ଘାଟେ ଲାଇନ ମାରୁଛୁ କେ ତେରେ ପିଲା, ଲସର ଫସର କାଜେ ତୁଇ ଏତେ। ରଙ୍ଗ ରସିଆ ମୁଇଁ ରେ ତତେ ବୁଲେଇ ନେମି ଉଡ଼ସା, ତୋର ହାତେ ନାଇଁ ନ ପଇସା ବାବୁରେ ମନ କରୁଛୁ କିରସା। ପଦରତିଆ ସପନ ଦେଖେ ତ ତେରେ ଧନ, ଫୁଲ ଗଜରା ବାଇ କଲା ନ ମତେ। ହଳଦୀର କା ରଙ୍ଗ ରେ ବାବୁ ପରଦେଶିଆ ସଙ୍ଗ, ଆମେ ଚାହିଁଲେ ଚକେଲେ ଗଡ଼ଲେ ମୋଡ଼ାରେ ଆମେ ଦୁଇ ଜଣ। କଇ ଫୁଲିଆ ମରେ ନନି କଇ ଫୁଲିଆ ଜନ, ତୋର ଭାଗିଟା କେତେ ଦେଖିଛେ ରେ ନାଇଁ ଲାଗେ ମତେ ଢଙ୍ଗ। ଫୁସୁର ଫାସୁର ପରା ପାଟକେ ଯେ ତେରେ ପିଲା, ଲସର ଫସର କାଜେ ତୁଇ ଏତେ। ତୋର ଫୁଲ ଗଜରା ବାଇ କଲା ନ ମତେ ରେ ଧନ, ଫୁଲ ଗଜରା ବାଇ କଲା ନ ମତେ। ଆରେ ଛଡ଼ ରସ ଛଇଲି ରେ ମୁନୁଗା ଗଛର ଛାଲି, ଛଡ଼ ରସ ଛଇଲି ରେ ମୁନୁଗା ଗଛର ଛାଲି। ତୋତେ ଦେଖି ନାଇଁ ମରୁଛେ ଭାଲି, ତୋତେ ଦେଖି ନାଇଁ ମରୁଛେ ଭାଲି। ଛଡ଼ ରସ ଛଇଲି ରେ ମନୁ ତୋର ନାଇଁ ଯିବୁ ଭୁଲି, ଛଡ଼ ରସ ଛଇଲି ରେ ମନୁ ତୋର ନାଇଁ ଯିବୁ ଭୁଲି। ହୟ ଗୋ ନନି ଲହର ମନି ମୋର ସଜନୀ, ହୟ ଗୋ ନନି ଲହର ମନି ମୋର ସଜନୀ। କଟଙ୍ଗ ବାଉଁଶ ପୁଲା ତୋରେ ଲାଗି ନନି ରହିଛେ ଡିଡ଼ା, ତୋରେ ଲାଗି ନନି ରହିଛେ ଡିଡ଼ା। ଛଡ଼ ରସ ଛଇଲି ରେ ଘାଟେ ଡଙ୍ଗା ନେଇ ବୁଡ଼ା। ଛଡ଼ ରସ ଛଇଲି ରେ ବାହାଲେ ଗଲା ଫଟଫଟି, ଛଡ଼ ରସ ଛଇଲି ରେ ବାହାଲେ ଗଲା ଫଟଫଟି। ତୋତେ ଆନି ଦେମି ଚନା ଚରପଟି, ତୋତେ ଆନି ଦେମି ଚନା ଚରପଟି। ଛଡ଼ ରସ ଛଇଲି ରେ ଖାଉଥିବୁ ବେଟି ବେଟି। ଛଡ଼ ରସ ଛଇଲି ମୋର ସେହେଲ ପତର ଖୋଲି, ଛଡ଼ ରସ ଛଇଲି ରେ ସେହେଲ ପତର ଖୋଲି। ବଡ଼େ ଗେହ୍ଲେଇ ମୋର ରସ ଚଇଲିରେ ଥାନେ ରସ ଦେଶୀ ଢାଲି।
ଦେଖୁନ୍, ଆଜ୍ ଏନ୍ତା ଗୋଟେ ଘୁପକୁଡ଼ୁ କଳାକାର ସାଙ୍ଗେ ଆମେ ଭେଟଲୁ, ଯେନ୍ଟାକି ଆମକୁ ସୌଭାଗ୍ୟ ମିଲିଗଲା ଯେ ଏନ୍ତା ଗୋଟେ କଳାକାର ଯିଏକି ସାରା ଓଡ଼ିଶା ଥି ଗୋଟେ ସୁନାମ ଅର୍ଜନ କରିଛନ୍, ଆଜ୍ ତାହାକୁ ଭେଟବାର ମୌକା ପାଇଲୁ, ତାକର୍ନୁ ଗୀତ ଶୁଣଲୁ, ଆପଣମାନଙ୍କୁ ବି ଶୁଣାନୁ, ଆପଣଙ୍କର ମନ ଘିନିଥିବା ନିଶ୍ଚିତ ଭାବେ ଆମେ ଇ ଆଶା କରୁଛୁ। ଆଗକେ ନିହାତି ଏନ୍ତା କଳାକାରମାନଙ୍କୁ ହିଁ ଭେଟାମୁ, ଯେନ୍ କଳାକାରମାନେ ଆମର ମାଟିର କଲାକେ ନେଇକିରି ସାରା ଓଡ଼ିଶା ଥି ସୁନାମ ଅର୍ଜନ କରିଛନ୍। ଆପଣମାନେ ବି ଆପଣଙ୍କର କମେଣ୍ଟ ଜରିଆରେ ମତାମତ ଦଉନ୍ ଯେ ଆପଣଙ୍କର ଅଞ୍ଚଳରେ ବି ଯଦି ଏନ୍ତା କଳାକାରମାନେ ଅଛନ୍, କିଛି ଲୋକ କଳାକାର ଅଛନ୍, ଆମେ ନିଶ୍ଚିତ ଭାବେ ଯାଇକିରି ଭେଟମୁ। କାଇଚ ମିଡ଼ିଆର ଇ ପ୍ରୟାସ ଆଗକେ ବି ଜାରି ରହେବା, ଏନ୍ତା ନୂଆ କଳାକାରମାନଙ୍କୁ ଭେଟିକିରି ଆପଣମାନଙ୍କର ଆକାରକେ ଆନବା, ତାକର ପ୍ରଚାର ପ୍ରସାର କରବା। ଆଜିର କାର୍ଯ୍ୟକ୍ରମକେ ଇନେ ରଖୁଛୁ, ରହୁଛେ ମୁଇଁ ରାଜେଶ ଦନସନା, ଜୁହାର।